ଫଟୋସପ୍ରେ ଏଇ ଯେଉଁ ଜିନିଷଟା ଆପଣ ଦେଖୁଛନ୍ତି, ଏଇଟା କୁହାଯାଏ କୋଲାଜ ଡିଜାଇନ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଏଇଭଳିଆ ଡିଜାଇନ୍ ଆମେ ଫଟୋସପ୍ରେ କେମିତି କ'ଣ କରିବା। ଫଟୋସପ୍ର ମୁଁ ଯେଉଁ ଭର୍ସନ୍ ୟୁଜ୍ କରୁଛି, ଏଇଟା ହେଉଛି 2023 ଭର୍ସନ୍। ଆପଣ ଯଦି ଲୋୟର ଭର୍ସନ୍ ବି ୟୁଜ୍ କରୁଛନ୍ତି ତାହେଲେ ଚଳିବ। 7.0 ବି ଯଦି ୟୁଜ୍ କରୁଛନ୍ତି ତାହେଲେ ବି ଚଳିବ। CS4 କିମ୍ବା CS5 କିମ୍ବା CC version ଯଦି ବି ୟୁଜ୍ କରୁଛନ୍ତି ତାହେଲେ କିଛି ବି ଅସୁବିଧା ନାହିଁ। ଆପଣ ଯେକୌଣସି ଭର୍ସନ୍ରେ କାମ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ତ ମନେ ରଖନ୍ତୁ, ଯେତେବେଳେ ଯେଉଁ ଫଟୋ ଗୁଡ଼ାକ ଆପଣଙ୍କ କଷ୍ଟମର ଦେବେ, ଆପଣଙ୍କର ହାଇ କ୍ୱାଲିଟି ଇମେଜ୍ ଗୁଡ଼ାକ ହେଇଥିବା ଦରକାର। ନହେଲେ ଯଦି ଲୋ କ୍ୱାଲିଟି ଇମେଜ୍ ଗୁଡ଼ାକ ଆପଣ ଏଇଭଳିଆ ଡିଜାଇନ୍ କରିବେ, ତାହେଲେ ତାର ପ୍ରିଣ୍ଟିଂ କ୍ୱାଲିଟି ଏତେ ଖାସ୍ ହେବନି, ଏତେ ଭଲ ହେବନି। ତ ଆପଣଙ୍କ ଏରିଆରେ ଯଦି, ଆପଣଙ୍କ ଘର ପାଖରେ ଯଦି କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନାହିଁ କିମ୍ବା ଯଦି ଆପଣ କୌଣସି ଜାଗାରେ ଟିକେ ମାନେ ଭଲକିରି ଫଟୋସପ୍ ଶିଖିପାରୁନାହାନ୍ତି, ତେବେ ଯେଉଁ ଭିଡ଼ିଓ କ୍ଲାସ୍ରେ ମୁଁ ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଦେଉଛି, ଏଥିରେ ଫଟୋସପ୍ର ଭିଡ଼ିଓ କ୍ଲାସ୍ ରହୁଛି, ପେନ୍ଡ୍ରାଇଭ୍ରେ ପେଜ୍ ମେକର ଭିଡ଼ିଓ କ୍ଲାସ୍ ରହୁଛି ଏବଂ କୋରେଲର ଭିଡ଼ିଓ କ୍ଲାସ୍ ରହୁଛି। ଏଥିରେ ଆପଣ ଘରେ ବସିକି କମ୍ପ୍ୟୁଟର ଶିଖିପାରିବେ। ଯଦି ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଆପଣ ଯାଇପାରୁନାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଥିବ କିମ୍ବା ଯଦି ଗୋଟେ ଲ୍ୟାପଟପ୍ ଥିବ, ତେବେ ଏଇ ଯେଉଁ ଭିଡ଼ିଓ ଗୁଡ଼ା ମୁଁ ଦେଉଛି, ଏଥିରେ ଫଟୋସପ୍ର କମ୍ପ୍ଲିଟ୍ କୋର୍ସ ରହୁଛି, ପେଜ୍ ମେକର କମ୍ପ୍ଲିଟ୍ କୋର୍ସ ରହୁଛି ଏବଂ କୋରେଲର ସବୁଯାକ କମ୍ପ୍ଲିଟ୍ କୋର୍ସ ରହୁଛି ଏବଂ ସବୁଯାକ ସଫ୍ଟୱେର୍ ମଧ୍ୟ ରହୁଛି, ଯେଉଁଟାକି ଆପଣ ଲାଇଫ୍ ଟାଇମ୍ ୟୁଜ୍ କରିପାରିବେ ଏବଂ ସବୁଯାକ ଫର୍ମାଟ୍ ରହୁଛି, ଯେଉଁ ଫର୍ମାଟ୍ ଗୁଡ଼ା ଆପଣ ଏଡ଼ିଟ୍ କରିକି କାମ କରିପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ପିଡ୍ ପୋଷ୍ଟରେ ଏଗୁଡ଼ା ସବୁ ପଠାଇବି। ଆର ଦାମ ହେଲା 1450 ଟଙ୍କା। 1450 ଟଙ୍କାରେ ଆପଣ ଫଟୋସପ୍, ପେଜ୍ ମେକର, କୋରେଲର ଏବଂ ଓଡ଼ିଆ ଟାଇପିଂର ଭିଡ଼ିଓ କ୍ଲାସ୍ ମଧ୍ୟ ପାଇପାରିବେ, ଯେଉଁଟାକୁ ମୁଁ ଏବେ ନୂଆ ତିଆରି କରିଛି। ତ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ କିଛି ମାନେ ଗୋଟେ ଦେଖାଇ ଦେଉଛି। ତାର ଏହାର ମୁଖ୍ୟ କାମ ହେଲା, ଏ ଯେଉଁ ଫ୍ରେମ୍ ଆମେ ତିଆରି କରିଛନ୍ତି, ଏ ଫ୍ରେମ୍ ଭିତରେ ଫଟୋ ଗୁଡ଼ାକ କେମିତି ରକମ ରଖିବା, ଏଟାକୁ ମୁଁ କେତେଟା ଲେୟାରରେ ଏବଂ କେଉଁ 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 ଲେୟାରରେ କାମ କରୁଛି, ସେଇଟାକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଭଲ ଭାବରେ ଯଦି ଲକ୍ଷ୍ୟ ନ କରିବେ, ଭଲ ଭାବରେ ଯଦି ନ ଦେଖିବେ, ଭଲ ଭାବରେ ନ ଶୁଣିବେ, ତାହେଲେ କିଛି ଜାଣିପାରିବେ ନାହିଁ। ତ ଫାଇନାଲି ମୁଁ ଫଟୋସପ୍ର ଗୋଟେ ନୂଆ ଫାଇଲ୍ ଖୋଲୁଛି। ନୂଆ ଫାଇଲ୍ ଖୋଲିଲା ପରେ ମୁଁ ଯାହା ଯାହା ଏଠି କରୁଛି, ଆପଣ ସେଇଟା ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତ ମୁଁ ଏଠି ଫଟୋସପ୍ ଖୋଲିଲି। ଫଟୋସପ୍ ଖୋଲିଲା ପରେ ଏଠି ଗୋଟେ ନ୍ୟୁ ଫାଇଲ୍ରେ କ୍ଲିକ୍ କରିବା ଆମେ, ଠିକ୍ ଅଛି। ନ୍ୟୁ ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ଯେଉଁ ପିକ୍ସେଲ୍ ଅଛି, ଏ ପିକ୍ସେଲ୍ ଆମେ କରିବା, ସପୋଜ ଆମେ ଇଞ୍ଚେସ୍ରେ କରିବା, ଠିକ୍ ଅଛି। ଇଞ୍ଚେସ୍ରେ କରିବା ପାଇଁ ଆମେ ଏଇଠି ଇଞ୍ଚେସ୍ରେ କ୍ଲିକ୍ କରିବା। ୱାଇଡ୍ କରିବା 12, ହାଇଟ୍ କରିବା 18, ଠିକ୍ ଅଛି। ଏଠି ରିଜଲ୍ୟୁସନ୍ ରଖିବା ଆମେ 200 କିମ୍ବା 300 ଆପଣ ରଖିପାରନ୍ତି। ତାପରେ ଏଠି କ୍ରିଏଟ୍ରେ କ୍ଲିକ୍ କରିବା। କ୍ରିଏଟ୍ରେ କ୍ଲିକ୍ କରିବା ପରେ 12 ଇଣ୍ଟୁ 18 ଇଞ୍ଚରେ ଗୋଟେ ଫାଇଲ୍ ଏଠି କ୍ରିଏଟ୍ ହେଇଯିବ। ତ ଏଇ ଜିନିଷଟା ଦେଖନ୍ତୁ, କ୍ରିଏଟ୍ ହେଇଗଲା। ତ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଫଟୋ ଗୁଡ଼ାକ ଅଛି, ଆମେ ଗୋଟେ ଫ୍ରେମ୍ ତିଆରି କରିବା ଏବଂ ଫ୍ରେମ୍ ଭିତରେ ଫଟୋଟା ରଖିବା, ସେ ବିଷୟରେ ପ୍ରଥମେ ମୁଁ କହିଦେଉଛି। ତ ଏଇଟାକୁ ମିନିମାଇଜ୍ କରୁଛି, ଫଟୋସପ୍ ଖୋଲୁଛି। ଫଟୋସପ୍ ଖୋଲା ପରେ ଏଠି ମୁଁ ଲେୟାର ଶୋ କରୁଛି। ଆମକୁ ପ୍ରଥମେ ଗୋଟେ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ। କେଉଁ ଭଳିଆ ଲେୟାର ନା ଗୋଟେ ରେକ୍ଟାଙ୍ଗଲ ବକ୍ସ ଆମକୁ ତିଆରି କରିବା ପାଇଁ ପଡ଼ିବ। F7 press କରୁଛି। F7 press କରିବା ପରେ ଆପଣଙ୍କର ଏଇ ଲେୟାରଟା ଶୋ କଲା। ତାପରେ ମୁଁ ଏଇଠି ଗୋଟେ ପ୍ଲସ୍ ଚିହ୍ନ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗୋଟେ କ୍ରିଏଟ୍ ଏ ନ୍ୟୁ ଲେୟାର ବୋଲିକିରି ଏଇଠି ଆମେ କ୍ଲିକ୍ କରିବା। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି, ଠିକ୍ ଅଛି। ଏଇଟା ହେଉଛି ରେକ୍ଟାଙ୍ଗଲ ମାର୍କି ଟୁଲ୍। ଏଇ ଜାଗାରେ କ୍ଲିକ୍ କରିକିରି ମୁଁ ଏମିତି ଗୋଟେ ଟାଣି ଦେଉଛି, ଠିକ୍ ଅଛି। ଏମିତି ଟାଣି ଦେଉଛି, ମାନେ ସିଫ୍ଟ ଧରିକି ଗୋଟେ ଟାଣି ଦେଉଛି। ତାପରେ ଏଇଟା ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଫୋରଗ୍ରାଉଣ୍ଡ କଲରକୁ ଆମେ ଚୁଜ୍, ସପୋଜ ଆମେ ଏଇଠି କ୍ଲିକ୍ କରିବା, ଠିକ୍ ଅଛି। ଏଇଠି କ୍ଲିକ୍ କରିକିରି ଗୋଟେ ଯେକୌଣସି ଗୋଟେ କଲର ଆମେ ଚେଞ୍ଜ କରିବା। ତ ଏଠି କଲର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ଜାଣିବା ପାଇଁ ଗୋଟେ କଲର ଏଠି ଆମେ ଦେବା। ତେଣୁ ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, କିବୋର୍ଡରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, ତାପରେ କଣ୍ଟ୍ରୋଲ ଡି ପ୍ରେସ୍ କରିଦେଉଛି, ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିଦେଉଛି, ତାପରେ ସିଫ୍ଟ ଧରିକି ଏମିତି ବୁଲେଇ ଦେଉଛି, ଠିକ୍ ଅଛି। ଏମିତି ବୁଲେଇଲା ପରେ ଦେଖନ୍ତୁ, ଏଇଟା ଏଇ ଆଙ୍ଗେଲରେ ରହିଗଲା। ତ ଆମର ତାପରେ ପ୍ରଥମ କାମ ହେଲା କ'ଣ? ଫଟୋଟାକୁ ଆଣିବା ପୂର୍ବରୁ ଏଇ ଯେଉଁ ଆଙ୍ଗେଲଟା ଅଛି, ଆକୁ ଆମେ ଗୋଟେ ଚାରିକରରେ ଗୋଟେ କଲର ଇଫେକ୍ଟ ଦେବା। ତେଣୁ ଏଠି ଆମେ କ'ଣ କରିବା ନା, ସପୋଜ ଏଇଟା କଲର ଯଦି ଆମେ ଚେଞ୍ଜ କରିବା, ଏଇଠି ମାନେ ମୁଁ ମାଉସର ପଏଣ୍ଟଟା ଏଇଠି ରଖିଲି, କିବୋର୍ଡ଼ରେ କଣ୍ଟ୍ରୋଲ ଧରିକି ଏଇଟାକୁ ପ୍ରେସ୍ କରିଦେଲେ ଏଇଟା ସିଲେକ୍ଟ ହେଇଗଲା। ଯଦି ଏଇ କଲରଟା ନ ଦେଇକି ଆପଣ ଅନ୍ୟ କଲର ଯଦି ଦେବା ପାଇଁ ଚାହିଁବେ, ତେବେ ଏଇଠି କ୍ଲିକ୍ କରିବେ କିମ୍ବା ଏଇଠି କ୍ଲିକ୍ କରିବେ, ତାପରେ ଓକେରେ କ୍ଲିକ୍ କରିବେ, ଅଲ୍ଟ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବେ, ଠିକ୍ ଅଛି। କଣ୍ଟ୍ରୋଲ ଡି ପ୍ରେସ୍ କରୁଛୁ। ତାପରେ ସପୋଜ ଆମେ ଏଇଠି କ୍ଲିକ୍ କରିବା, ଡବଲ କ୍ଲିକ୍ କରିବା, ଠିକ୍ ଅଛି। ଡବଲ କ୍ଲିକ୍ କରିବା ପରେ ଏଇ ଯେଉଁ ଲେୟାର ଷ୍ଟାଇଲ୍ ଏ ଅପସନ୍ଟା ପଳେଇ ଆସିବ। ତାପରେ ଆମେ କ'ଣ କରିବା ନା, ତାପରେ ଏଠି ବିଭିନ୍ନ ପ୍ରକାର ଅପସନ୍ ଅଛି। କେଉଁ ଅପସନ୍ ଆମେ ବାଛିବା? ଏଠି ଡ୍ରପ୍ ସାଡୋ ଅପସନ୍କୁ ବାଛିବା, ଠିକ୍ ଅଛି। ଡ୍ରପ୍ ସାଡୋ ଅପସନ୍କୁ ବାଛିଲେ ଚାରିପଟେ ଯେଉଁ ଗୋଟେ ସାଡୋ ଟାଇପ୍ର ଆପଣ ଦେଖୁଛନ୍ତି, ସେଇଟା କ୍ରିଏଟ୍ ହେଇଯିବ। ଏଇ ସାଡୋଟାକୁ ଯଦି ଆମେ ଅନ୍ୟ କଲର୍ ଦେବା ପାଇଁ ଚାହିଁବା, ତେବେ ଏଇ ଜାଗାରେ କ୍ଲିକ୍ କରିବା, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିକିରି ଯଦି ଆମେ ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଯେକୌଣସି କଲର୍ ଆମେ ଏଠୁ ଚୁଜ୍ କରିପାରିବା, ଠିକ୍ ଅଛି। ତ ମନେ କରନ୍ତୁ ଆମେ ଏଇ କଲର୍ଟାକୁ ଦେବା, ତାପରେ ଓକେରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା ଫଟୋଟାକୁ ଆଣିବା। ଫଟୋ ଆଣିବା ପାଇଁ ଯେଉଁ ଜାଗାରେ ଆମେ ଫଟୋ ସବୁ ରଖିଛେ, ସପୋଜ ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଫଟୋ ଆମେ ଯେଉଁ ରଖିଛେ ସେ ଫଟୋ ଫୋଲ୍ଡରକୁ ଖୋଲିବା। ମନେ କରନ୍ତୁ ଏଇ ଫଟୋଟା ଆମେ ଆଣିବା। ତ ଏଇଟାକୁ ମୁଁ ଡ୍ରାଗ୍ କରିକି ଏଇଠିକି ଆଣିଲି। ଏଇଠିକି ଆଣିଲା ପରେ ସେ ଫଟୋଟା ଆଉ ଗୋଟେ ୱିଣ୍ଡୋଜରେ ଖୋଲିଗଲା। ତାପରେ ଆମେ କ'ଣ କରିବା ନା ଏଇ ଜାଗାରେ ଏମିତି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ତାପରେ ଏଇଠି ଏମିତି ଡ୍ରାଗ୍ କରିକି ଏଇଠି ପକାଇଦେବା। ତାପରେ ଏଇଠି ଓକେରେ କ୍ଲିକ୍ କରିବା, ଠିକ୍ ଅଛି। ଓକେରେ କ୍ଲିକ୍ କରିବା ପରେ ଏହାରି ପାଖାପାଖି ଆମେ ରଖିବା। ତ ଏହାରି ପାଖାପାଖି ରଖିଲା ପରେ ଆମେ କ'ଣ କରିବା ନା, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ରହୁଛି, ମନେ ରଖନ୍ତୁ, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ରହୁଛି, ଅଲ୍ଟ ବଟନ୍ଟାକୁ ଆପଣ ପ୍ରେସ୍ କରିବେ। ତାପରେ ଏଇ ଯେଉଁ ଲେୟାର ଆଉ ଏଇ ଯେଉଁ ଲେୟାର, ଠିକ୍ ଅଛି, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଇଏ ଗୋଟେ ଲେୟାର ରହିଲା, ଇଏ ଗୋଟେ ଲେୟାର ରହିଲା। ଏଇଟା ହେଉଛି ଫଟୋ ଲେୟାର, ତ ଏଇଟା ହେଉଛି ଆମେ ଯେଉଁଟା ରେକ୍ଟାଙ୍ଗଲ ତିଆରି କରିଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଫଟୋଟା ସବୁବେଳେ ଉପରକୁ ରହୁଥିବ, ଠିକ୍ ଅଛି। ବର୍ତ୍ତମାନ ଏ ଦୁଇଟାକୁ ମୁଁ ହାଇଡ଼୍ କରୁଛି, ଆପଣଙ୍କର ଏକ୍ଜାମ୍ପଲ୍ ଦେଖିବା ପାଇଁ ମୁଁ ବର୍ତ୍ତମାନ ଏଗୁଡ଼ା ସବୁ ହାଇଡ଼୍ କରୁଛି। ତ ଏଇ ବର୍ତ୍ତମାନ ରହିଲା କେଉଁଟା? ଏଇ ଫଟୋ ରହିଲା ଆଉ ଏଇଟା ରହିଲା। ତ ଏଠି ଆପଣ ଲକ୍ଷ୍ୟ କରୁଥିବେ ଯେଉଁ ଲେୟାରଟା, ଲେୟାର 4 ଯେଉଁଟା ହେଉଛି, ଏଇ ପିଲାଟି ଯେଉଁ ରହୁଛି, ତ ଏଇଟା ଉପରେ ରହିବ ଏବଂ ରେକ୍ଟାଙ୍ଗଲଟା ତଳେ ରହିବ, ଠିକ୍ ଅଛି। ଏଇ ଫଟୋଟା ଉପରେ ରହିବ, ରେକ୍ଟାଙ୍ଗଲଟା ତଳେ ରହିବ, ତେବେ ଯାଇକିରି ଅଲ୍ଟଟା କାମ କରିବ, ନହେଲେ କାମ କରିବ ନାହିଁ, ଠିକ୍ ଅଛି। ତ ଫଟୋଟା ଉପରେ ରହିଲା, ଠିକ୍ ଅଛି। ଏଇଟାକୁ ମୁଁ ରିନେମ୍ କରିଦେଉଛି, ମନେ କରନ୍ତୁ ଫଟୋ, ଆଉ ଏଇଟା ହେଲା ତଳ ଲେୟାର, ହାଇଡ଼୍ କରୁଛି ଦେଖନ୍ତୁ। ତ ଏଇଟା ରହିଲା ତଳେ, ଫଟୋଟା ରହିଲା ଉପରେ, ଠିକ୍ ଅଛି। ଏବେ ମୁଁ କ'ଣ କରିବି ନା, ଅଲ୍ଟ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିବା ପରେ ଏଇ ଚିହ୍ନଟା ଆସିଲା। ତାପରେ ମୁଁ ଏଠି କ'ଣ କରୁଛି ନା, କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଫଟୋଟା ସେ ରେକ୍ଟାଙ୍ଗଲ ଭିତରକୁ ପଳେଇଲା। ତାପରେ ମୁଁ ଏଠି ଟାଣିକିରି ଏଠି ତା ଭିତରେ ଆଡ଼ଜଷ୍ଟ କରିକି ରଖୁଛି, ଠିକ୍ ଅଛି। ତାପରେ ଦୁଇଟା ସିଲେକ୍ଟ କରୁଛି, ମାନେ ସିଫ୍ଟ ଧରିକି ଦୁଇଟା ସିଲେକ୍ଟ କରୁଛି, ମଝିଆମଝି ପୋଜିସନକୁ ଆଣୁଛି। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। ଏଟାକୁ ଟିକେ ଯଦି ଚାହିଁବି ବଡ଼ କରିଦେବି, ଏମିତି ରଖିବି, ଠିକ୍ ଅଛି। ତ ଏଇ ପୋଜିସନରେ ଫଟୋଟା କିବୋର୍ଡ଼ରେ ଏବେ ଏଣ୍ଟର ମାରିଦେଉଛି। ତାପରେ ଏଗୁଡ଼ା ଶୋ କରୁଛି। ତ ଏଇ ପୋଜିସନରେ ଆପଣ ସପୋଜ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି। ତାପରେ ଏଇ ଜାଗାରେ ଯଦି କ୍ଲିକ୍ କରିଦେବା, ତାହେଲେ ପୁରା ମଝାମଝି ଅପସନ୍କୁ ଦୁଇଟାକୁ ପଳେଇ ଆସିଲା। ତାପରେ ଏଇଠି କ୍ଲିକ୍ କରୁଛି, ଉପରକୁ ଟିକେ ଦେଇଦେଉଛି। ଉପରକୁ ଦେଲା ପରେ ଦେଖନ୍ତୁ, ଏଇଟା କେବଳ ଫଟୋଟା ଯାଉଛି, କିନ୍ତୁ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା, ଫଟୋ ପ୍ଲସ୍ ଲେୟାର 3 ଦୁଇଟା ସିଲେକ୍ସନ୍ କରିକିରି ଏଇଟା ଟିକେ ଉପରକୁ ଦେଇଦେବା। ତାପରେ ସପୋଜ ଏଇଟା କ୍ଲିକ୍ କରିବା ଏବଂ ସିଫ୍ଟ ଧରିକିରି ଏଇଟା କ୍ଲିକ୍ କରିବା, ତେବେ ଏଇଟା ଆପଣ ତଳକୁ ଦେଇପାରିବେ, ଠିକ୍ ଅଛି। ତ ସେମିତି ଏକ୍ଜାକ୍ଟଲି ଏକା ପୋଜିସନରେ ଆମେ କ'ଣ କରିବା ନା, ଆକୁ ସିଲେକ୍ସନ୍ କରିବା, ଆକୁ ସିଲେକ୍ସନ୍ କରିବା, ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରିବା। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଦୁଇଟାକୁ ଏକାଥରେ ସିଲେକ୍ସନ୍ ହେଇକରି ଗୋଟେ କପି ପେଷ୍ଟ ହେଇଗଲା, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଆକୁ ସିଲେକ୍ସନ୍ କରିକିରି ଏଇଟାକୁ ମୁଁ ପୁଣି ଏଇ ଜାଗାରେ ପ୍ରେସ୍ କରିକିରି ଟିକେ ବଡ଼ କରିଦେଉଛି। ଏ ଫଟୋଟାକୁ ଆମର କାଢ଼ିବାର ଅଛି, ତେଣୁ ଏଇ ଜାଗାରେ କ୍ଲିକ୍ କରୁଛି, କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, ଠିକ୍ ଅଛି। ଡିଲିଟ୍ ବଟନ୍ ମାରିଲା ପରେ ଦେଖନ୍ତୁ ଫଟୋଟା ଉଡ଼ିଗଲା। ତାପରେ ଆଉ ଗୋଟେ ଫଟୋ ଯଦି ଆଣିବା, ସପୋଜ ଆଉ ଗୋଟେ ଯେଉଁ ଫଟୋଟା ଅଛି, ଏଇ ଫଟୋଟା ଆମେ ଆଣିବା, ଠିକ୍ ଅଛି। ମୁଁ ଏଇଠି କ୍ଲିକ୍ ଡ୍ରାଗ୍ କରିକି ଏଇଟା ଫଟୋଟାକୁ ନେଇ ଆସିଲି। ତାପରେ ଏଇଠି କ୍ଲିକ୍ କରିକିରି ଫଟୋଟା ନେଇ ଆସିଲି। ତାପରେ ଏଇଠି କ୍ଲିକ୍ କରିକିରି ଏଠିକି ଫଟୋଟା ନେଇ ଆସିଲି। ତାପରେ ଏଇଟା କ୍ଲୋଜ୍ କରିଦେଲି। ତାପରେ ମୁଁ କ'ଣ କରିବି ନା, ଫଟୋଟା ଆସିଗଲା। ତ ଏ ଲେୟାର ଦେଖନ୍ତୁ କେଉଁଠି ରହିଲା, ଫଟୋଟା ରହିଲା ଉପରେ, ଅର୍ଥାତ୍ ଫଟୋଟା ଉପରେ ରହିଲା, ଲେୟାରଟା ତଳେ ରହିଲା। ତ ଏଠି ମୁଁ କ'ଣ କରିବି ନା, ମାଉସ୍ ଏଇଠି ଚଲେଇବି, ଅଲ୍ଟ ପ୍ରେସ୍ କରିକିରି ଏଇଠି ଚଲେଇବି। ଏଇଠି ଚଲେଇଲା ପରେ ଏଇଠି କ୍ଲିକ୍ କରିଦେବି, ଠିକ୍ ଅଛି। ଦେଖନ୍ତୁ ଫଟୋଟା ତା ଭିତରକୁ ପଳେଇଲା। ତାପରେ ଏଇଠି ମୁଁ କ୍ଲିକ୍ କରୁଛି, ଏମିତି ଏଇ ପୋଜିସନରେ ରହିଗଲା। କଣ୍ଟ୍ରୋଲ ଏଲ୍ ମାରିକିରି ଏ ଫଟୋଟାକୁ ଟିକେ ବ୍ଲାକ୍ ଅଛି, ଏଟାକୁ ଟିକେ ଆମେ ହ୍ୱାଇଟ୍, ତାପରେ ଏଠି ଓକେରେ କ୍ଲିକ୍ କରିବା। ତ ଏଇ ପୋଜିସନରେ ଆପଣ ଫଟୋ ଗୁଡ଼ାକ ପ୍ରଥମେ ରଖିଦେଇଯିବେ। ତାପରେ ଅନ୍ୟାନ୍ୟ ଯାହା ସବୁ ଡିଜାଇନ୍ ଗୁଡ଼ାକ ରହିଲା, ଯଥା ବେଲୁନ୍ ରଖିବା, ତା ବ୍ୟାକଗ୍ରାଉଣ୍ଡରେ ଆଉ ଗୋଟେ କଲର୍ ଦେବା, ସେଇଟା ମୁଁ ବର୍ତ୍ତମାନ କରୁଛି, ଆପଣ ଦେଖିକିରି ଅଭ୍ୟାସ କରନ୍ତୁ। ମନେ କରନ୍ତୁ ଆମେ ଯେଉଁ ବେଲୁନଟା ଆଣିବା, ସପୋଜ ଅନ୍ୟାନ୍ୟ ଯାହା ସବୁ ଡିଜାଇନ୍ ଗୁଡ଼ାକ ଅଛି ସେସବୁ ଗୋଟେ ଗୋଟେ ନେଇ ଆସିବା। ଇମେଜରେ ଯାହା ସବୁ ଅଛି ସେଇଟା ମଧ୍ୟ, ଏଇ କର୍ଣ୍ଣର ଗୋଟେ ଅଛି, ଏଇଟାକୁ ଆଣିବା। କର୍ଣ୍ଣର ପଳେଇ ଆସିଲା, ଏଇଟାକୁ ଆମେ ଡିଜାଇନ୍ କରିବା। କର୍ଣ୍ଣରଟା ଏଇଠି ରଖିବା ସପୋଜ। ତାପରେ ଏଇଠି କ୍ଲିକ୍ କରିକିରି ଆମେ ବେଲୁନ୍ ଗୁଡ଼ାକ ଯାହା ଅଛି ସବୁ, ସପୋଜ ଏଇ ଯେଉଁ ବର୍ଡ଼ର ଗୋଟେ ଅଛି, ଏ ବର୍ଡ଼ରଟାକୁ ମଧ୍ୟ ନେଇ ଆସିବା, ଠିକ୍ ଅଛି। କିବୋର୍ଡ଼ ଏଣ୍ଟର ମାରିଦେବା। ଏଇଟା ସ୍ମାର୍ଟ ଅବଜେକ୍ଟରେ ରହୁଛି, ରାଇଟ୍ କ୍ଲିକ୍ କରିକିରି ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା। ଏଇଟା ମଧ୍ୟ ସ୍ମାର୍ଟ ଅବଜେକ୍ଟରେ ରହିଛି, ଏଟାକୁ ରାଇଟ୍ କ୍ଲିକ୍ କରିକିରି ରେଷ୍ଟରାଇଜ୍ ଲେୟାର କ୍ଲିକ୍ କରିଦେବା। ତାପରେ ଏଇଠି କ୍ଲିକ୍ କରିବା, ବେଲୁନ୍ ଆଣିବା। ବେଲୁନ୍ ଆଣିଲା ପରେ ଏଇଟା ମଧ୍ୟ ସ୍ମାର୍ଟ ଅବଜେକ୍ଟକୁ ପଳେଇ ଆସିଲା, ତେଣୁ ଏଇଠି ଆମେ ରାଇଟ୍ କ୍ଲିକ୍ କରିକିରି ଏଠି ରେଷ୍ଟରାଇଜ୍ ଲେୟାରରେ କ୍ଲିକ୍ କରିଦେବା। ତାପରେ ଏଇ ଯେଉଁ ଫ୍ରେମ୍ଟା ରହୁଛି, ଏ ଫ୍ରେମ୍ଟାକୁ ଆମେ ପୁରା ସେଣ୍ଟର ଆଲାଇନମେଣ୍ଟରେ ରଖିଦେବା। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଠୁ ଟିକେ ବଡ଼, ତାପରେ କିବୋର୍ଡ଼ ଏଣ୍ଟର ମାରିଦେବା। ଏଇଟାକୁ ଟିକେ ଏମିତି ଆଡ଼ଜଷ୍ଟ କରିକିରି ଆପଣ ଏମିତି ରଖିବେ। ତାପରେ ଫଟୋ ଗୁଡ଼ାକ ଯଦି ଆମେ ଏତେ ସେଇ ହିସାବରେ ରଖିବା, ତେବେ ଛୋଟ କରିଦେବା। ଦୁଇଟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ଟି ପ୍ରେସ୍ କଲି, ୟାକୁ ଟିକେ ଛୋଟ କରିଦେଲି। ଏ ଫଟୋଟାକୁ ମଧ୍ୟ ସିଲେକ୍ଟ କରିକିରି କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ଛୋଟ କରିଦେଲି। ତାପରେ ମନେ କରନ୍ତୁ ଆମେ ଏଥିରେ ଗୋଟେ ବ୍ୟାକଗ୍ରାଉଣ୍ଡ ଦେବା। ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ମୁଁ ଯେଉଁ ଫୋଲ୍ଡର ରଖିଛି, ସେ ଫୋଲ୍ଡର ଭିତରୁ ବ୍ୟାକଗ୍ରାଉଣ୍ଡ ଆମେ ଗୋଟେ ସିଲେକ୍ସନ୍ କରିବା, ଠିକ୍ ଅଛି। ଯେଉଁ ବ୍ୟାକଗ୍ରାଉଣ୍ଡ ଆମେ ସିଲେକ୍ସନ୍ କରିବା, ସପୋଜ ମୁଁ ଏଇ ବ୍ୟାକଗ୍ରାଉଣ୍ଡଟା ଗୋଟେ ଟାଣୁଛି, ଏଇଠି ପକେଇକିରି ଡ୍ରାଗ୍ କରିକି ଏପଟକୁ ଆଣୁଛି। ତାପରେ ଏଇଟାକୁ ଏମିତି ଟାଣି ଦେଉଛି। ତାପରେ ଏଇଠି ଆମେ କ୍ଲିକ୍ କରିବା। ତାପରେ ଏଇଠି ଆମେ କ୍ଲିକ୍ କରିକିରି ଏଇଠିକି ଦେଇଦେବା। ତାପରେ ଏଇଟାକୁ କ୍ଲୋଜ୍ କରିଦେବା, ଠିକ୍ ଅଛି। ତାପରେ ଏଇଟାକୁ ଆମେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏମିତି ଟାଣିଦେବା। ତାପରେ ଏଇଟାକୁ ରୋଟେଟ୍ କରିକିରି, କଣରୁ ରୋଟେଟ୍ କରିକିରି ଏମିତି ବୁଲେଇଦେବା, ଠିକ୍ ଅଛି। ଏମିତି ବୁଲେଇ ଦେଲା ପରେ ଏଇଠି ରଖିକିରି ତାପରେ କିବୋର୍ଡ଼ ଏଣ୍ଟର ମାରିଦେବା। ତାପରେ ଏଇ ଯେଉଁ କ୍ରପ୍ ଅଛି, ଏ କ୍ରପ୍ରେ ଦୁଇଥର କ୍ଲିକ୍ କରିଦେବା। ତାପରେ କିବୋର୍ଡ଼ ଏଣ୍ଟର ମାରିଦେବା। ତ ଏଇଟା କ୍ରପ୍ ହେଇଯିବ। ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଏଇ ଯେଉଁ ଜିନିଷଟା କ'ଣ ହେଲା ନା ଉପରେ ରହିଗଲା। ଏଟାକୁ ଆମକୁ ତଳକୁ ଆଣିବା ପାଇଁ ପଡ଼ିବ। ତଳକୁ ଆଣିବା ପାଇଁ ଆମେ କ'ଣ କରିବା ନା ଆଇଦର ଆମେ ଦୁଇଟା ଅପସନ୍ରେ ନେଇପାରିବା। ଗୋଟେ ହେଉଛି ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ଲେଫ୍ଟ ବ୍ରାକେଟ୍ ଯଦି ୟୁଜ୍ କରିବା, ତାହେଲେ ଏଇଟା ପଛକୁ ପଳେଇବ। କିମ୍ବା ଯଦି ଆପଣ କଣ୍ଟ୍ରୋଲ, ମୁଁ ଜେଡ୍, କଣ୍ଟ୍ରୋଲ ଜେଡ୍ କରୁଛି, କିମ୍ବା ଏଇଟାକୁ ଯଦି ମାନୁଆଲି ଏମିତି ଟାଣିକିରି ଯଦି ଆମେ ତଳକୁ ଦେଇଦେବା, ଏଇଠି ଦେଇଦେବା, ତାହେଲେ ଏଇଟା ମଧ୍ୟ ତଳକୁ ପଳେଇ ଆସିବ। ଠିକ୍ ଅଛି। ତ ଏମିତି ହେଲା ପରେ ଆମେ କ'ଣ କରିବା ନା ଏ ଯେଉଁ ବେଲୁନଟା ରହିଲା, ବେଲୁନଟାକୁ ଆମେ ଗୋଟେ ସେମିତି ଗୋଟେ ସ୍ୟାଡ଼ୋ ଦେବା। ତାପରେ କର୍ଣ୍ଣରଟା ମଧ୍ୟ ଏମିତି ଏଟାକୁ ଏ କଣରେ ସପୋଜ ରଖିବା। ଏମିତି ବୁଲେଇ ଦେଉଛି, ସିଫ୍ଟ ଧରିକି ଏମିତି ବୁଲେଇ ଦେଉଛି। ଏମିତି ରହିଲା ପରେ ସପୋଜ ଆମେ ଏଇଠି ଏମିତି ରଖିବା। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରିଦେଉଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏଇଟା ଏପଟକୁ ପଳେଇ ଆସିଲା। କିନ୍ତୁ ତା ପୂର୍ବରୁ ଗୋଟେ ଇଫେକ୍ଟ ଦେଇଦେବା ଏଇଠି। ଠିକ୍ ଅଛି। ତ ଏଇଟାକୁ ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରୁଛି, ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ବିଭେଲ୍ ଆଣ୍ଡ ଏମ୍ବସ୍ରେ ଏଇଠି କ୍ଲିକ୍ କରିବା। ଏଠି କ୍ଲିକ୍ କରିବା ପରେ ଟେକ୍ସଚର୍। ତ ଏଇ ଜିନିଷଟା ଆପଣ ଦେଖିବେ କେଉଁଠି କେମିତିଆ କ'ଣ ଡିଜାଇନ୍ ଗୁଡ଼ା ସବୁ ଅଛି। ନା, ଏଇଟା ଭଲ ଲାଗୁନି। ଷ୍ଟ୍ରୋକ୍ଟା ଯଦି ଆମେ ଦେବା ନା, ଷ୍ଟ୍ରୋକ୍ଟା ବି ଏତେ ବହୁତ ହେଇଯାଉଛି। ଆଉ ରେଡ଼୍ କଲର୍ ଷ୍ଟ୍ରୋକ୍ ଯଦି ଗୋଟେ ଦେବା, ତାହେଲେ ଏଇଟା ଓକେରେ କ୍ଲିକ୍ କରିବା। ଏଠି 5 ଅଛି, 4, 3, 2 କରିଦେବା। କିମ୍ବା ଏଇ କଲର୍ଟା ସିମିଲାର କଲର୍ ଦେବା ପାଇଁ ଆମେ ଏଇଠି କ୍ଲିକ୍ କରିବା। ଗୋଟେ ଏଇଠୁ ଗୋଟେ କଲର୍ ଯଦି ପିକ୍ କରିବା, ତାହେଲେ ଏଇଟା ସୁନ୍ଦର ଲାଗିବ। ତାହେଲେ ଏଠି ଓକେରେ କ୍ଲିକ୍ କରୁଛି। ଏଠି ଆଉ ଅନ୍ୟାନ୍ୟ ଯାହା ସବୁ ଅଛି, କଲର୍ ଓଭରଲେ, କଲର୍ ଓଭରଲେରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଯେଉଁ ବାଇ ଡିଫଲ୍ଟ ବ୍ଲୁ କଲର୍ଟା ବାହାରିଲା। ଏଇଠି ଡବଲ୍ କ୍ଲିକ୍ କରିବା। ତାପରେ ଆମେ ସପୋଜ ଏଇ କଲର୍ଟାକୁ ଚୁଜ୍ କରିବା କିମ୍ବା ଏଇ କଲର୍ଟାକୁ ଚୁଜ୍ କରିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ତାପରେ ଏଠି ଓକେରେ କ୍ଲିକ୍ କରିବା। ଏମିତି କର୍ଣ୍ଣରଟା ହେଇଗଲା। ଏଇଟାକୁ ଆମେ କ'ଣ କରିବା ନା କଣ୍ଟ୍ରୋଲ ଜେ ପ୍ରେସ୍ କରିବା। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏ କୋଣକୁ ଟାଣିଦେବା। ଏ କୋଣକୁ ଟାଣିବା ପରେ ରାଇଟ୍ କ୍ଲିକ୍ କରିବା ୟା ଉପରେ। କଣ୍ଟ୍ରୋଲ ଟି ପ୍ରେସ୍ କରି ରାଇଟ୍ କ୍ଲିକ୍ କରିବା। ତାପରେ ଏଠି ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେବା। ଠିକ୍ ଅଛି। ଏଠି କର୍ଣ୍ଣରଟା ରହିଗଲା। ତାପରେ ଏଇଟାକୁ ଆମେ ଟିକେ ଜଷ୍ଟ ଆମେ ବାଁ ପଟକୁ ଦେଇଦେବା। ଏଇଟାକୁ ମଧ୍ୟ ବାଁ ପଟକୁ ଦେଇଦେଲି। ତ ସେ ଏକ୍ଜାକ୍ଟଲି ସେଇ ସେମ୍ ପୋଜିସନ୍ ଏଇଟା କ'ଣ କରିବେ ନା ତଳକୁ ଦେଇଦେବେ। ତାପରେ ବେଲୁନଟାକୁ ଆମେ ସେମିତି ଆମେ ଇଫେକ୍ଟ ଦେଇପାରିବା। ଏଠି ମୁଁ ସିଲେକ୍ଟ କରିକିରି ଏଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଇଠି ଆପଣଙ୍କର ବିଭିନ୍ନ ପ୍ରକାର ଅପସନ୍ ଅଛି, ଯେଉଁଟାକି ଆମେ ଡ୍ରପ୍ ସାଡ଼ୋରେ ଯଦି ଆମେ କ୍ଲିକ୍ କରିବା, ତ ଏଇଠି କଲର୍ ଚେଞ୍ଜ କରିବା ପାଇଁ ଆମେ ଏଇଠି ସପୋଜ ଆମେ କ୍ଲିକ୍ କରିବା। ତ ଏଇଠି ଆମେ କ୍ଲିକ୍ କରିକିରି ଯେକୌଣସି କଲର୍ ଆମେ ଏଠି। ତାପରେ ଏଇଟା କ'ଣ କରିବା ନା ଏଇ ଯେଉଁ ସେପ୍ ଗୁଡ଼ାକ ଅଛି, ଆମକୁ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ ଏବଂ ଏଠି ଗୋଟେ ଏମିତି ପକାଇବାର ଅଛି। ଏଇଟା ଛୋଟ କରିଦେବା। କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏଟାକୁ ଆମେ ଛୋଟ କରିକିରି ଆମେ ସପୋଜ ଏଇଠି ରଖିବା। ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ପରେ ଏଇଠି ରଖୁଛି। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକି ରାଇଟ୍ କ୍ଲିକ୍ କରୁଛି, ଏଠି ହରିଜେଣ୍ଟାଲି କ୍ଲିକ୍ କରିଦେଉଛି। ଠିକ୍ ଅଛି। ତାପରେ ଏଠି ଏମିତି ରହିଲା। ତାପରେ ୟାକୁ ଅନ୍ୟାନ୍ୟ ଡିଜାଇନ୍ କରିବା ପାଇଁ ସପୋଜ ଆମେ ଏଇଠି ଗୋଟେ ଜାଗା, ଏଇ ଯେଉଁ ସେପ୍ଟା ଏଠି ଗୋଟେ ରଖିବା, ଏଠି ଗୋଟେ ରଖିବା, ଏଠି ଗୋଟେ ରଖିବା, ଏଠି ଗୋଟେ ରଖିବା। ତେଣୁ ଏଇ ସେପ୍ଟା କ'ଣ କରିବା ନା ଆମେ ସପୋଜ ମୁଁ ଏଇଟାକୁ ଏଠି ହାଇଡ୍ କରିଦେଉଛି। ତ ଏଇ ସେପ୍ଟା ଏଇଟା ହେଉଛି ଲେୟାର 4। ଠିକ୍ ଅଛି। ଏଇଟା ହେଉଛି ଏଇଟା। ତ ୟାକୁ ଆମେ କ'ଣ କରିବା ନା ଦୁଇଟାକୁ ସିଲେକ୍ଟ କରିବା, କଣ୍ଟ୍ରୋଲ ଜେ ପ୍ରେସ୍ କରିବା। ଠିକ୍ ଅଛି। କଣ୍ଟ୍ରୋଲ ଟି ପ୍ରେସ୍ କରିବା। ତ ଏ ଦୁଇଟାକୁ ଏଠିକି ପଳେଇ ଆସିଲା। ତ ଏଠି କିବୋର୍ଡ଼ ଏଣ୍ଟର ମାରିବା। ଏଠି ରାଇଟ୍ କ୍ଲିକ୍ କରୁଛି। ତ ଏଠି ଆର ଯେଉଁ ଡୁପ୍ଲିକେଟଟା ହେଇଗଲା। ଠିକ୍ ଅଛି। ଆର ଯେଉଁ ଡୁପ୍ଲିକେଟଟା ହେଇଗଲା, ଏଠି ଆମେ ସିଲେକ୍ଟ କରିବା। ସିଲେକ୍ଟ କରିକିରି ତ ଏଇଟା ଏଇ ଫଟୋଟାକୁ ଆମେ କ'ଣ କରିବା ନା ଡିଲିଟ୍ ମାରିଦେବା। ଠିକ୍ ଅଛି। ଫଟୋଟା ଡିଲିଟ୍ ମାରିଦେବା। Control Z, control Z. ଫଟୋଟା ଡିଲିଟ୍ କରିବା ପାଇଁ ଏଠି ଆମେ କ'ଣ କରିବା ନା ଅଲ୍ଟ ପ୍ରେସ୍ କରିକି ମୁଁ ଏଇ ଜାଗାରେ ପ୍ରେସ୍ କରିବି, ଏଇ ଜାଗାରେ ମୁଁ ମାଉସ୍ ରଖିବି। ତାପରେ କିବୋର୍ଡ଼ରେ, ସରି, ମାଉସ୍ର ବାଁ ପଟେ ଏଠି ଥରେ ପ୍ରେସ୍ କରିଦେବି। ତାପରେ ଏ ଫଟୋଟା ବାହାରିଯିବ, ତା ଭିତରୁ, ସେପ୍ ଭିତରୁ ବାହାରି ପଡ଼ିବ। ତାପରେ ଏଠି ଡିଲିଟ୍ ମାରିଦେବା। ତାପରେ ଏଇଟାକୁ ସିଲେକ୍ସନ୍ କରିବା, କଣ୍ଟ୍ରୋଲ ଜେ ପ୍ରେସ୍ କରିବା। ତ ଏପଟକୁ ଆଉ ଗୋଟେ ପଳେଇ ଆସିଲା। ତ ଠିକ୍ ସେମିତି ଏକ୍ଜାକ୍ଟଲି ଆକୁ ସିଲେକ୍ଟ କରିବା, ସିଫ୍ଟ ଧରିକିରି ଆକୁ ସିଲେକ୍ଟ କରିବା, ଅଲ୍ଟ ଧରିକିରି ଆମେ ଯଦି ଉପରକୁ ଗୋଟେ ଟାଣିଦେବା, ଆକୁ ସିଲେକ୍ଟ କରିବା। ତାପରେ ସିଫ୍ଟ ଧରିବା, ଆକୁ ସିଲେକ୍ଟ କରିବା। କଣ୍ଟ୍ରୋଲ ଜେ କିମ୍ବା ଅଲ୍ଟ ପ୍ରେସ୍ କରିକିରି ଆମେ ଯଦି ଉପରକୁ ଦେଇଦେବା, ମୁଁ ଏଠି କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ତ ଡୁପ୍ଲିକେଟ୍ ଦୁଇଟା ହେଇଯିବ। ଠିକ୍ ଅଛି। ତ ଏଇଭଳିଆ ପୋଜିସନରେ ଆପଣଙ୍କର ଫଟୋ ଗୁଡ଼ାକ ରହିଗଲା। ଏହାରି ଭିତରେ ସେ ଫଟୋ ଗୁଡ଼ାକ ଆପଣ ଗୋଟି ଗୋଟି କରି ପକେଇବେ। ପକେଇଲା ପରେ ଏଠି ଆପଣଙ୍କର ବେଲୁନ୍ ଫେଲୁନ୍ ଯାହା ଦେବା କଥା, ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହିସାବରେ ଯାହା ଦେବେ। ଓଭରଅଲ୍ ମୁଁ ଆପଣଙ୍କୁ କହିଦେଲି ଇଏ ଡିଜାଇନଟା ଆପଣ ସେପ୍ ଭିତରେ ଫଟୋ ଗୁଡ଼ାକ କେମିତି କ'ଣ ରହିବ ଏବଂ ଫ୍ରେମ୍ଟା କେମିତି କ'ଣ ଆଣିବ, ସେ ବିଷୟରେ ଆପଣଙ୍କୁ କହିଦେଲି। ତ ଆଉ ନେକ୍ସଟ କାମ ଗୁଡ଼ା ଆପଣ ନିଜେ ନିଜେ କରନ୍ତୁ, ଆପଣ ଅଭ୍ୟାସ ହେଇଯିବ। ଆପଣ ନିଜେ ନିଜେ କଲେ ହିଁ ଅଭ୍ୟାସ ହେଇପାରିବ।